ଆଜି ଆମେ ଟିକେ ଖଟା, ଟିକେ ମିଠା ଆଉ ଚଟପଟା ଆମ୍ବ ସଢ଼ା ପ୍ରସ୍ତୁତ କରିବା। ଆପଣମାନେ ଆମ୍ବ ସଢ଼ାକୁ ଦେଖିକି ଗେସ୍ କରିପାରୁଥିବେ କେତେ ପରଫେକ୍ଟ ବନିଛି। ଆପଣମାନେ ତ ନିଶ୍ଚୟ ପାଚିଲା ଆମ୍ବରେ ଆମ୍ବ ସଢ଼ା ବନେଇକି ଖାଇଥିବେ, କିନ୍ତୁ ଆଜି ଆମେ ପ୍ରସ୍ତୁତ କରିବା କଞ୍ଚା ଆମ୍ବରେ ଆମ୍ବ ସଢ଼ା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରିନେବେ, ଯାହା ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।
ଏଠି ମୁଁ 5ଟା ଖଣ୍ଡେ କଞ୍ଚା ଆମ୍ବ ନେଇଛି, 2ଟା ବଡ଼ ସାଇଜ୍ର ଆଉ 3ଟା ମିଡ଼ିଲ୍ ସାଇଜ୍ର। ସେ ଆମ୍ବ ଗୁଡ଼ିକୁ ପ୍ରଥମେ ଆମେ ଚୋପା ଛଡ଼େଇ ନେବା। ଆପଣମାନେ ଚାହିଁଲେ ପନିକି ସାହାଯ୍ୟରେ ମଧ୍ୟ ଚୋପା ଛଡ଼େଇ ପାରିବେ। ମୁଁ ପ୍ରଥମେ ଏହାକୁ ଧୋଇ ଆଣିଛି। ତାପରେ ଏମିତି ଗ୍ରେଟର ସାହାଯ୍ୟରେ ପ୍ରଥମେ ଚୋପା ଗୁଡ଼ାକୁ ଛଡ଼େଇ ନେବି। ଆପଣ ଚାହିଁଲେ ଏହାକୁ ପିଲର ସାହାଯ୍ୟରେ କିମ୍ବା ପନିକି ସାହାଯ୍ୟରେ ଚୋପା ଗୁଡ଼ାକୁ ସବୁ ଛଡ଼େଇ ପାରିବେ, କିନ୍ତୁ ମୁଁ ଏଇଥିରେ ଛଡ଼େଇକି ଦେଖାଉଛି ଆପଣମାନଙ୍କୁ। ଏଇ ପ୍ରୋସେସରେ ମୁଁ ସବୁ ଆମ୍ବର ଚୋପା ଗୁଡ଼ାକୁ ଛଡ଼େଇ ନେଲି। ଏଠି ଆମ୍ବ ପୁରା ଚୋପା ଛଡ଼େଇ ସାରିଲା ପରେ ଏଇ ସାହାଯ୍ୟରେ, ଏଇ କୋରା ସାହାଯ୍ୟରେ ଆମେ କୋରେଇକି ଛୋଟ ଛୋଟ କରିନେବା। ଆପଣ ଚାହିଁଲେ ଆକୁ ଛୋଟ ଛୋଟ କରି କାଟି ପାରିବେ। ଆକୁ ସିଝା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେଉଛି, ପୁରା ଛୋଟ କରିନେଉଛି, ଯାହାଫଳରେ ଖୁବ୍ କମ୍ ସମୟରେ ଆମର ଆମ୍ବ ଗୁଡ଼ାକ ସିଝିଯିବ। ଏଠି ମୁଁ ସବୁ ଆମ୍ବ ଗୁଡ଼ାକୁ କୋରି ଆଣିଛି। ଆମ୍ବ କୋରିଦେଲେ ଖୁବ୍ କମ୍ ସମୟରେ ଆମର ସିଝିବା ପାଇଁ ଟାଇମ୍ ଲାଗିବ ଆଉ ଆମ୍ବ ସଢ଼ାଟା ପୁରା ଜଲ୍ଦି ବନିଯିବ। ଆପଣମାନେ ଚାହିଁଲେ ଛୁରୀ ସାହାଯ୍ୟରେ ଛୋଟ ଛୋଟ କରି କାଟିକି ସିଝେଇ ପାରିବେ କିମ୍ବା ଚୋପା ଛଡ଼େଇକି ଗୋଟା ମଧ୍ୟ ପ୍ରେସର କୁକରରେ ଦେଇକି କିମ୍ବା କଡ଼େଇରେ ସିଝେଇ ପାରିବେ। ଆକୁ ଆମେ ବର୍ତ୍ତମାନ କଡ଼େଇରେ ଦେଇଦେବା। ଆପଣମାନେ ଚାହିଁଲେ ଆକୁ ପ୍ରେସର କୁକରରେ ଗୋଟେ ସିଟି ଦେଇକି ସିଝେଇ ପାରିବେ। ମୁଁ ବର୍ତ୍ତମାନ କଡ଼େଇରେ ସବୁ ଆମ୍ବ ଗୁଡ଼ାକୁ ଦେଇଦେବି। ତାପରେ ଯେତିକି ପାଣି ଲାଗିବ ସିଝିବା ପାଇଁ, ସେଇ ହିସାବରେ ପାଣିକି ଦେବା ଆଉ ସିଝେଇ ନେବା। ଏଠି ଆମ୍ବ ସିଝିବା ପାଇଁ 3ରୁ 4 ଗିନା ଖଣ୍ଡେ ମୁଁ ପାଣି ଆଡ଼୍ କରିନେଲି। ଯଦି ପରେ କିଛି ବହଳିଆ ଲାଗିବ, ଆପଣ ପରେ କିଛି ପାଣି ଆଡ଼୍ କରି ମଧ୍ୟ ସିଝେଇ ପାରିବେ। ତାକୁ କଭର୍ ଦେଇ ସିଝିବା ପାଇଁ ଛାଡ଼ିବା। ମଝିରେ ମଝିରେ କଭର୍ କରି ଚେକ୍ କରିବେ, ନହେଲେ ତଳୁ ଆମ୍ବ ଲାଗିଯାଇପାରେ। ତାପରେ କଣ୍ଟିନ୍ୟୁଅସଲି ଗୋଳେଇବା। ଆମ୍ବ ସିଝିଲା ବେଳେ ଫୁଟିବ, ଉପରକୁ ଛିଟିକିବ, ସାବଧାନରେ ସହକାରେ ଗୋଳେଇବେ। ଏ ଭଲସେ ସିଝି ଯାଇଛି। ଆମେ ଆକୁ ଡଙ୍କି ସାହାଯ୍ୟରେ ମାସ୍ କରିନେଲି, କିମ୍ବା ଆପଣ ଚାହିଁଲେ ତାକୁ ଥଣ୍ଡା କରି ଗ୍ରାଇଣ୍ଡର ସାହାଯ୍ୟରେ ପୁରା ଗ୍ରାଇଣ୍ଡିଙ୍ଗ କରିପାରିବେ। ଏବେ ଆକୁ ମୁଁ ଏଇଠି ଗୋଟେ ଜାଲି ରଖିଛି। ଏଇ ଜାଲି ଦେହରେ ଆମେ ଛାଣି ନେବା। କଂସା ଦେହକୁ ଆମେ ଢାଳି ନେବା, ଯାହାଫଳରେ ଏକ୍ସଟ୍ରା କିଛି ଥିବ ଖଦଡ଼ ଅଂଶ, ସିଏ ସବୁ ବାହାରିଯିବ। ବେଳେବେଳେ କିଛି ଆମ୍ବର ସିଂହ ଅଂଶ ଥାଏ, ଯାହାଫଳରେ ଆମ୍ବ ଖାଇଲା ବେଳେ ପାଟିରେ ଖଣ୍ଡେ ଖଣ୍ଡେ ଆମ୍ବ ସଢ଼ା ଖାଇଲା ବେଳେ ଲାଗିବ। ସେଥିପାଇଁ ଆମେ ୟାକୁ ଛାଣି ନେବା। ଯାହା ବି ଖଦଡ଼ ଅଂଶ ଥିବ, ସେସବୁ ବାହାରିଯିବ। ଏଠି ସବୁ ଆମ୍ବକୁ ମୁଁ ଛାଣି ନେଇଛି। ଗୋଟେ କଂସାକୁ ଟ୍ରାନ୍ସଫର୍ ହେଇଗଲା ସବୁତକ ଆମ୍ବ ସଢ଼ା, ଖଦଡ଼ ଅଂଶ ମଧ୍ୟ ସେପାରେଟ୍ ହେଇଗଲା। ଏଥିରେ ଆମେ ସ୍ୱାଦ ଅନୁସାରେ ଚିନିକି ଆଡ଼୍ କରିବା। ଯଦି ମିଠା ଆମ୍ବ ଥିବ, ତାହେଲେ କମ୍ ଚିନି ଲାଗିବ। ଏଠି ଯଦି ଖଟା ଆମ୍ବ ଥିବ, ଟିକେ ଅଧିକ ପରିମାଣରେ ଚିନି ଦେଇପାରିବେ, କିମ୍ବା ଆପଣ ଚାହିଁଲେ ଗୁଡ଼ରେ ମଧ୍ୟ ବନେଇ ପାରିବେ। ତାପରେ କି ଯଦି ରାଗ ଖାଇବାକୁ ପସନ୍ଦ କରୁଥିବେ, ସେ ଅନୁସାରେ କିଛି ଚିଲି ଫ୍ଲେକ୍ସ, ସ୍ୱାଦ ଅନୁସାରେ ଲୁଣ ଦେବା, ତାକୁ ଟିକେ ଭଲସେ ଗୋଳେଇ ନେବା। ଆପଣ ଚାହିଁଲେ ଏଇ ପ୍ରୋସେସଟା କଡ଼େଇରେ ମଧ୍ୟ କରିପାରିବେ। ମୁଁ ଏଇଠି ପ୍ରଥମେ ଦେଲି ଆଉ ସବୁଗୁଡ଼ାକ ଗୋଳେଇ ନେଲି। ଚିନିଟାକୁ ଟେଷ୍ଟ କରିବି, ସେଇ ଅନୁସାରେ ପରେ ମଧ୍ୟ ଚିନି ଆଡ଼୍ କରିପାରିବେ। ତାପରେ ଆମେ ସେଇ ସବୁକୁ ବନେଇଥିବା କଡ଼େଇରେ, ଯେଉଁ କଡ଼େଇରେ ଆମେ ଆମ୍ବ ସିଝେଇଥିଲେ, ସେଇ କଡ଼େଇରେ ଦେବା। ତାପରେ ଆମେ କଣ୍ଟିନ୍ୟୁଅସଲି ଗୋଳେଇବା। ଏଇ ଆମ୍ବ ଫୁଟିଲା ବେଳେ ସାବଧାନରେ ଟିକେ ଗୋଳେଇବେ, କାହିଁକିନା ଇଏ ଟିକେ ଫୁଟେ ଆଉ ଉପରକୁ ଛିଟିକି ଯାଇ ଫୋଟକା ହେବାର ସମ୍ଭାବନା ଥାଏ। ଦୂରରୁ ଥାଇକି ଗୋଳେଇବା ଆଉ କଣ୍ଟିନ୍ୟୁଅସଲି ଗୋଳେଇବା ଆଉ ଛାଡ଼ିକି ଯିବେନି, କାହିଁକିନା ତଳୁ ଲାଗିଯିବ। ଟିକେ କଲର୍ ପାଇଁ ମୁଁ ହାଫ୍ ଚାମଚ ଖଣ୍ଡେ ଦେଇଦେଲି ହଳଦୀ ଗୁଣ୍ଡ ଆଉ ତାକୁ ଭଲସେ ଗୋଳେଇ ନେବା। ଆପଣ ଚାହିଁଲେ ଏଥିରେ କିଛି ଫୁଡ଼୍ କଲର୍ ମଧ୍ୟ ୟୁଜ୍ କରିକି ଆମ୍ବ ସଢ଼ାକୁ ପ୍ରସ୍ତୁତ କରିପାରିବେ। ମୁଁ ଅର୍ଗାନିକ୍ ୱେରେ ବନାଉଛି, ମାନେ ଏଥିରେ କୌଣସି ଫୁଡ଼୍ କଲର୍ ୟୁଜ୍ କଲିନି। କେବଳ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେବା ଆଉ କଣ୍ଟିନ୍ୟୁଅସଲି ଗୋଳେଇବା। ଟିକେ ଟ୍ରାନ୍ସପରେଣ୍ଟ ହେବା ପର୍ଯ୍ୟନ୍ତ ଗୋଳେଇବା। ଟିକେ ବହଳିଆ ହେଇଗଲା ପରେ, ଆମେ ବେଶୀ ବହଳିଆ କରିବେନି, ଯାହାଫଳରେ ଆମେ ସ୍ପ୍ରେଡ଼ ଆଉଟ୍ କଲାବେଳେ ଥାଳିରେ ଟାଇମ୍ ଲାଗିବ, ବହୁତ ଭଲ ବନିବନି। ଏତିକି ହିଁ ପତଳା ରଖିବେ, ଆଠୁ ବେଶୀ ବହଳିଆ କି ବେଶୀ ପତଳା କରିବେନି। ଆକୁ ସାଙ୍ଗେ ସାଙ୍ଗେ ଆମେ ଗୋଟେ ଥାଳିକି ଟ୍ରାନ୍ସଫର୍ କରିନେବା। ଏଠି ମୁଁ ଗୋଟେ ଥାଳି ଦିହରେ ଅଲରେଡ଼ି ତେଲ ଲଗାଇ ଦେଇଛି। ଥାଳିରେ କିଛି ପାଣି ଥିଲା, ସେଥିପାଇଁ ଏମିତି ହିଁ ଦିଶୁଛି। ତାପରେ ଆମେ ବନେଇକି ରଖିଥିବା ଆମ୍ବ ସଢ଼ାକୁ ଏଥିରେ ଦେଇଦେବା। ମୁଁ ଏଥିରେ 4-5 ଡଙ୍କି ଖଣ୍ଡେ ଦେଇଦେଉଛି, ଯେତିକି ଲାଗିବ। ଆମେ ଟିକେ ବହଳିଆ ବନେଇବା, କାହିଁକିନା ଶୁଖିଗଲା ପରେ ସେ ପୁରା ପତଳା ହେଇଯିବ, ଥାଳିରୁ ଛାଡ଼ିବା ପାଇଁ ଟିକେ ଡିଫିକଲ୍ଟ ହେବ। ସେଥିପାଇଁ 4-5 ଡଙ୍କି ଖଣ୍ଡେ ମୁଁ ଏଥିରେ ଦେଇଦେବା। ଆକୁ ଖରାରେ 2ରୁ 3 ଦିନ ଶୁଖେଇ ନେବା। ଯଦି ଆପଣଙ୍କ ପାଖରେ ଖରା ଟାଣ ଥିବ, ତାହେଲେ 2 ଦିନରେ ପୁରା ପରଫେକ୍ଟ ସେ ଶୁଖିଯିବ, ନାହିଁ ତ 3ରୁ 4 ଦିନ ଲାଗିପାରେ। ନହେଲେ ଫ୍ୟାନ୍ ତଳେ ଦେଲେ ମଧ୍ୟ 2-3 ଦିନରେ ପୁରା ପରଫେକ୍ଟ ଶୁଖିଯିବ। 2-3 ଦିନ ପରେ ଆମର ଆମ୍ବ ସଢ଼ା ପୁରା ପ୍ରସ୍ତୁତ ହେଇଯିବ। ଏଠି ରେଡ଼ି ହେଇଗଲା ଆମର ପରଫେକ୍ଟ ପୁରା ମିଠା, ଚଟପଟା, ଖଟା ସ୍ୱାଦରେ ଆମ୍ବ ସଢ଼ା। ଆପଣମାନେ ଥରେ ଏଇ ପ୍ରୋସେସରେ ପ୍ରସ୍ତୁତ କରି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।